ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଶାରଳା। ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା ଏବଂ ଆପଣମାନଙ୍କର ଶୁଭ ଆଶୀର୍ବାଦକୁ ନେଇ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଆଗକୁ ଆଗକୁ ବଢ଼ି ଚାଲିଛି। ତେଣୁ ଆପଣମାନଙ୍କର ଅପାର ସହଯୋଗତା ହିଁ ଆମକୁ ଆଗକୁ ନେଇଛି। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ନଭେମ୍ବର ମାସ 2023ଟି କିପରି ରହିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି, ରାଶିଆଧିପତି ବୁଧ, ବୁଧ ବୁଦ୍ଧିର କାରକ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଯେତେବେଳେ ଦେଖନ୍ତି ଯେ ବ୍ୟକ୍ତି, କୌଣସି ବ୍ୟକ୍ତି ସେମାନଙ୍କର କଥାକୁ ଗ୍ରହଣ ନ କରେ, ସେମାନଙ୍କୁ ଆଦର ନ କରେ, ସେମାନଙ୍କୁ ସମ୍ମାନ ନ ଦିଏ ଏବଂ ସେମାନଙ୍କର କଥାରେ ପରିଚାଳିତ ହେବାକୁ ଅନିଚ୍ଛା ପ୍ରକାଶ କରେ, ସେତେବେଳେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ କ୍ରୋଧ ମଧ୍ୟକୁ ଆସିଥାନ୍ତି ଏବଂ ସେମାନଙ୍କର ଅହଙ୍କାର ବୃଦ୍ଧି ପାଇଥାଏ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ସଦାସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି। ଅନ୍ୟର ଅମଙ୍ଗଳ ଚିନ୍ତା କରିବା ସେମାନଙ୍କର ସ୍ୱଭାବ ନୁହେଁ। କିନ୍ତୁ ସେମାନେ ଯେତେବେଳେ କ୍ରୋଧ ଅବସ୍ଥାକୁ ଆସନ୍ତି, ସେମାନେ ଜାଣିଶୁଣି ଅନ୍ୟର ଅହିତ କରିବାକୁ ମଧ୍ୟ ପଛାନ୍ତି ନାହିଁ। ସେମାନେ ଜିଦଖୋର ପ୍ରକୃତିର ଏବଂ ସେମାନେ ସଦାସର୍ବଦା ନିଜର ଟ୍ୟାଲେଣ୍ଟ ବା ଗୁଣ ବା ନିଜର ପାରଦର୍ଶିତାକୁ ସମସ୍ତଙ୍କ ନିକଟରେ ଉପସ୍ଥାପନ କରିବାକୁ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ନଭେମ୍ବର ମାସଟି କର୍ମକ୍ଷେତ୍ରରେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିପରୀତ ଦିଗରେ ଚାଲିବ। ସେମାନେ ଚାହୁଁଥିବା ପ୍ରତ୍ୟେକ କାର୍ଯ୍ୟରେ ସେମାନେ ବାଧା, ବିଘ୍ନ ଏବଂ ବିବାଦର ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟ ସେମାନଙ୍କର ସଠିକ ଭାବରେ ପରିପୂର୍ଣ୍ଣ ହୋଇପାରିବ ନାହିଁ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ଅନଲାଇନ୍ ଅଫଲାଇନ୍ ବ୍ୟବସାୟ କରୁଥିବା ପ୍ରତ୍ୟେକ ମିତ୍ରମାନେ ଅଧୈର୍ଯ୍ୟ ହେବେନି, ଧୈର୍ଯ୍ୟଚ୍ୟୁତ ହେବେନି ଏବଂ ନିଜର ସାହସ ପରାକ୍ରମକୁ କଦାପି ତଳକୁ ଖସିବାକୁ ଦିଅନ୍ତୁ ନାହିଁ। କାରଣ ସମୟ ଶୁଭକାରକ ନାହିଁ, ଫଳ ଶୁଭକାରକ ଆପଣଙ୍କୁ ମିଳିପାରିବ ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧୈର୍ଯ୍ୟ ଶକ୍ତି କମଜୋର ହେଲା, ତେବେ ନିଶ୍ଚିତ ଭାବରେ ଆପଣ ପତନାଭିମୁଖୀ ଦିଗକୁ ଗତି କରିବେ, ଅଧୈର୍ଯ୍ୟ ହୋଇପଡ଼ିବେ। ଧୈର୍ଯ୍ୟଚ୍ୟୁତ ହେବା ଦ୍ୱାରା ଆପଣ ମାନସିକ ସ୍ତରରେ କଷ୍ଟପ୍ରାପ୍ତ କରିବାର ଯୋଗ ରହିଛି। କିନ୍ତୁ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉପଯୁକ୍ତ ରହିବ। ମାନ ସମ୍ମାନ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ମାନ ସମ୍ମାନ ଲାଭ କରିବେ। ପଦୋନ୍ନତି କର୍ମକ୍ଷେତ୍ରରେ ଘଟିବ, ସେଥିପାଇଁ ଆପଣଙ୍କୁ ହାର୍ଡ ୱାର୍କ କରିବାକୁ ପଡ଼ିବ। ଏବଂ ବିଶେଷ କରି ଦର୍ଶକ ବନ୍ଧୁ, ଅର୍ଥଲାଭର ସୁଯୋଗ ଆପଣଙ୍କୁ ମିଳିବ ମାସର ଦ୍ୱିତୀୟାର୍ଦ୍ଧ ସମୟରେ। ମାସର ପ୍ରଥମାର୍ଦ୍ଧ ସମୟରେ ଆପଣ ଆଶାନୁରୂପ ଲାଭ ବ୍ୟବସାୟ କ୍ଷେତ୍ର ବା କର୍ମକ୍ଷେତ୍ରରୁ କରିପାରିବେ ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ, ପରିବାର ମଧ୍ୟରେ ହସଖୁସି ବଜାୟ ରହିବ। ଏବଂ ଅନ୍ୟ ପଟକୁ ଯଦି ଆମେ ଦେଖିବା, ତେବେ ଆର୍ଥିକ ସ୍ଥିତି ମଜବୁତ ହେବ ମାସର ଦ୍ୱିତୀୟାର୍ଦ୍ଧ ସମୟରେ। କର୍ମକ୍ଷେତ୍ର ଜନିତ ସକ୍ସେସ୍ ଆପଣଙ୍କୁ ମାସ ଆରମ୍ଭରୁ ମିଳିବ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ପୂର୍ବରୁ ଆପଣଙ୍କର କିଛି ଥାଏ, ତେବେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ, ଋଣରୁ ମୁକ୍ତି ମିଳିବାର ଯୋଗ ମଧ୍ୟ ରହିଛି। ଆପଣ କିଛି ଋଣ ଏ ମାସରେ ପରିଶୋଧ କରିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେ ଦିଗଟି ହେଉଛି କର୍ମକ୍ଷେତ୍ରରେ ଆସୁଥିବା ପ୍ରତ୍ୟେକ ବାଧାକୁ ଆପଣ ଖାତିର ନ କରି ନିଜର କର୍ମମୟ ଜୀବନରେ ଆଗକୁ ବଢ଼ିବାର ଅଛି।
ଏତିକି ଯଦି ଏ ମାସରେ ଆପଣ ଜଗିଲେ, ତେବେ ଆଗକୁ ନିଶ୍ଚିତ ଭାବରେ ଆପଣ ହିଁ ସକ୍ସେସ୍ ଲାଭ କରିବେ। ପ୍ରତ୍ୟେକ ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ ଏବଂ ଜଗତଜନନୀ ମହାଲକ୍ଷ୍ମୀଙ୍କର ପୂଜା ଆପଣ ଭକ୍ତି ଭାବରେ କରନ୍ତୁ। କାର୍ଯ୍ୟରେ ସଫଳତା ଆପଣ ନିଶ୍ଚିତ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।